ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥାଏ, କେମିତିଆ କ୍ୱେଶ୍ଚନ୍ ଆସେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ପ୍ରଶ୍ନ ଡିସ୍କସ୍ କରିବା, ଯାହାକି 2020 ମସିହାରେ ଆସିଥିଲା। ତ ଯେଉଁ ପିଲାମାନେ ଏବେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି ଏବଂ ସପ୍ତମ ଶ୍ରେଣୀ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଏବଂ ଏହି କ୍ୱେଶ୍ଚନ୍ ଡିସ୍କସନ୍ଟି ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ତା ସହ ସବୁ ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେବ, କାରଣ ଆମେ ଦେଖିନେବା ଚାଲନ୍ତୁ ଯେଉଁ କ୍ୱେଶ୍ଚନ୍ ଆସେ କେମିତି ଆସେ, ଆମକୁ କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁ ଆସିବ ଏମିତି ଆସିବ। ଏଠାରେ ପ୍ରଥମେ ଆମେ ଲେଖିବା ନେମ୍ ଅଫ୍ the candidate. ପରୀକ୍ଷା ପୂର୍ବରୁ ଏମିତିଆ ଗୋଟେ କ୍ୱେଶ୍ଚନ୍ ଦିଆହେବ। କ୍ୱେଶ୍ଚନ୍ର ଫ୍ରଣ୍ଟ ପେଜ୍ରେ ଏମିତି ଲେଖା ହେଇଥିବ। ଏଠାରେ ଆମେ କ'ଣ କରିବା? ଚାଲନ୍ତୁ, ଆମର ନିଜର ନାଁଟା ଲେଖିବା। ଚାଲନ୍ତୁ, ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ କହିଛି। ଏଠାରେ ଆମେ ନିଜର ନାଁ ଲେଖିଦେବା। ମୁଁ ଲେଖିଦେଲି ରମେଶ କୁମାର, ଫୁଲ୍ ନେମ୍ ଲେଖିଦେଲେ। ତାପରେ ଏଠାରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇନ୍ କ୍ୟାପିଟାଲ ଲେଟର କହିଛି। ତ ଏମିତିଆ ସ୍ମଲ୍ ଲେଟର ଯଦି ଲେଖିବେ ଭୁଲ ହେବ। ଏଠାରେ ସ୍ମଲ୍ ଲେଟର ଲେଖିବେନି, ଏଠାରେ କେମିତିଆ ଲେଖିବେ? କ୍ୟାପିଟାଲ ଲେଟରରେ ଲେଖିବେ। ତ କେମିତିଆ ଲେଖିବେ ଦେଖନ୍ତୁ, ନିଜର ନାଁଟା କ୍ୟାପିଟାଲ ଲେଟର ଏଠାରେ ଫୁଲ୍ ନେମ୍ଟା ଲେଖିବେ। ଲେଖିଦେଲେ ଆମେ ଫୁଲ୍ ନେମ୍। ତାପରେ name of the examination centre admit କାର୍ଡ଼ରେ ଥିବ, ନହେଲେ ସେଠାରେ ଲେଖିଦେଇଥିବେ। ଏଠାରେ ଏକ୍ଜାମିନେସନ୍ ସେଣ୍ଟର ଦେବେ। ମନେ କରନ୍ତୁ ମୁଁ ଗୋଟେ ଲେଖିଦେଉଛି ABCD government high school. ଠିକ୍ ଅଛି। ତାପରେ ରୋଲ୍ ନମ୍ବର ଏଠାରେ ଲେଖିବେ। ରୋଲ୍ ନମ୍ବର ଯାହା ମିଳିଥିବ ତାକୁ ଏଠାରେ ଆମେ କ'ଣ କରିବା? ରୋଲ୍ ନମ୍ବର ଲେଖିଦେବା। ଯାହା ମିଳିଥିବ ତାହା ଲେଖିଦେବା। ଜିଲ୍ଲା, କେଉଁ ଜିଲ୍ଲାରେ ତାହା ପକାଇଛନ୍ତି। ମନେ କରନ୍ତୁ ଆମେ ଯଦି ଦେଖିବା, ଯେଉଁ ଜିଲ୍ଲା ହେଇଥିବ ସେ ଜିଲ୍ଲା ଲେଖିବେ। ମନେ କରନ୍ତୁ ଏ ଫର୍ ଅନୁଗୁଳ ନେଇଗଲେ ଆମେ, ଏଠାରେ ଜିଲ୍ଲାର ନାଁ ଲେଖିଦେବେ। ପ୍ରବେଶିକା ପରୀକ୍ଷା ତାରିଖ ଦେଖନ୍ତୁ, ଆମେ ଜାଣିଛେ ଏଥର କେବେ ପରୀକ୍ଷା ହେବାକୁ ଯାଉଛି, 18 ତାରିଖ ଫେବୃଆରୀ ମାସ 2022 ମସିହା। ଏ ପରୀକ୍ଷାଟି ଚେଞ୍ଜ ମଧ୍ୟ ହେଇପାରେ, କାରଣ ଯେହେତୁ ଆଗକୁ ଇଲେକ୍ସନ୍ ହେବାକୁ ଅଛି। ତାପରେ ଆଉ କିଛି କରିବେନି। ଏଠାରେ ନିରୀକ୍ଷକଙ୍କ ସ୍ୱାକ୍ଷର ଅଛି, ସେ ନିଜେ ସାଇନ୍ କରିବେ। ଠିକ୍ ଅଛି, ବୁଝିହେଲା? ତ ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଇନଫର୍ମେସନ୍ ଜାଣିନେବା। ଯେଉଁ ସପ୍ତମ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ହେବ, ସେଥିରେ 100 ମାର୍କର କ୍ୱେଶ୍ଚନ୍ ଆସିବ। ଇଂରାଜୀରୁ 25, ଗଣିତରୁ 25, ବିଜ୍ଞାନରୁ 25 ଏବଂ ସାମାଜିକ ବିଜ୍ଞାନରୁ 25। କେବଳ ସପ୍ତମ ଶ୍ରେଣୀ ଆଡ଼ମିସନ୍ ପାଇଁ, ଅଷ୍ଟମ ଶ୍ରେଣୀ ଆଡ଼ମିସନ୍ ପାଇଁ ଏବଂ ନବମ ଶ୍ରେଣୀ ଆଡ଼ମିସନ୍ ପାଇଁ 100 ମାର୍କ ପରୀକ୍ଷା ହେବ। ଆଉ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ 52 ମାର୍କର ଆମର କ'ଣ ହେବ? ପରୀକ୍ଷା ହେବ। ତ ଏବେ ଚାଲନ୍ତୁ ବାକି ଡିଟେଲ୍ସ ଦେଖିନେବା, କେଉଁଠାରେ ଆମେ ସାଇନ୍ କରିବା ଏଠାରେ। ଠିକ୍ ଅଛି, ଏଇଟା ବାକି ଜିନିଷ ସେମାନେ କରିବେ। ଏଟା ଭ୍ୟାଲୁଏସନ୍ ସେଣ୍ଟର, ଆମର କିଛି କରିବାର ନାହିଁ। ଠିକ୍ ଅଛି, ଆମର କିଛି କରିବାର ନାହିଁ, କେବଳ ନାଁ ଆଉ ରୋଲ୍ ନମ୍ବର ଲେଖିଦେଲେ ସରିଲା। ଏବେ ଚାଲନ୍ତୁ ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, 2020ରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ପ୍ରଥମେ ଇଂରାଜୀ ଡିସ୍କସନ୍ କରିବା। ଇଂରାଜୀରେ ପ୍ୟାସେଜରୁ କ'ଣ ଆସୁଛି ସବୁ ଚାଲନ୍ତୁ ଦେଖିନେବା। ପ୍ୟାସେଜ ପ୍ରଥମେ ଆସିବ। I celebrated my 15th birthday last Saturday. I invited all my friends to attend birthday party at our house. My parents performed a havan morning. In the afternoon, the guests began to arrive. The house was decorated beautifully. In the evening, I cut the birthday cake. My friends and family wished me a happy birthday. The guests were served sweets and hot and cold drinks. My friends danced and sang. Everybody was in a joyful mood. The guests took their dinner. They went away around midnight. ତ ଏଟା ଗୋଟେ ବାର୍ଥଡେ ପାର୍ଟି ଉପରେ ଡିସ୍କସନ୍ ଦେଇଛି, ଯେଉଁଥିରେ କି ସେ ଗେଷ୍ଟ ଏବଂ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିଛନ୍ତି ଆଉ ସେମାନେ କ'ଣ ସବୁ ମଜାମସ୍ତି କରିଛନ୍ତି ତା ଉପରେ ଦେଇଛି। ଚାଲନ୍ତୁ କ୍ୱେଶ୍ଚନ୍ ଆଡ଼କୁ ଯିବା। What did the parents perform? Parents କ'ଣ ପରଫର୍ମ କଲେ? ଡ୍ୟାନ୍ସ କଲେ, ଡିନର କଲେ, ହବନ କଲେ, ଡେକୋରେଟ୍ କଲେ। ହବନ ମାନେ ବୁଝିପାରୁଛ? ହବନ ମାନେ ହୋମ ଯଜ୍ଞ ଯାହାକୁ ଆମେ କହୁଛେ। ପ୍ୟାରେଣ୍ଟସ୍ କ'ଣ କରିଥିଲେ? ହବନ। ସି ହେବ ରାଇଟ୍ ଆନ୍ସର୍, ଆମେ ଜାଣିପାରୁଛେ। Question number 2, when did guests begin to arrive? କେତେବେଳେ ଅତିଥିମାନେ ଆସିଲେ? ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ନାଇଟ୍। ଯାହାର ଠିକ୍ ଉତ୍ତର ହେବ ଆଫ୍ଟରନୁନ୍। ଠିକ୍ ଅଛି, in the afternoon guests began to arrive. Question number 3, when did I cut the birthday cake? ମୁଁ କେତେବେଳେ ବାର୍ଥଡେ କେକ୍ କାଟିଲି? ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍, ନାଇଟ୍। ଯାହାର ଠିକ୍ ଉତ୍ତରଟି ହେବ evening. At evening I cut my birthday cake. Question number 4, what were guest served? Guest ମାନଙ୍କୁ କ'ଣ ଦିଆହେଲା? ଅତିଥିମାନଙ୍କୁ କ'ଣ ଦିଆହେଲା? ସୁଇଟ୍ସ, ଫ୍ରୁଟ୍ସ, ଗିଫ୍ଟସ୍, ରାଇସ୍। ଯାହାର ଠିକ୍ ଉତ୍ତରଟି ହେବ sweets. What is the opposite word of gracefully? କୃତଜ୍ଞତା ସହ ତାର ଅପୋଜିଟ୍ ୱାର୍ଡ ଅନଗ୍ରେସଫୁଲି। ଠିକ୍ ଅଛି, ଅନଗ୍ରେସଫୁଲି ଯେମିତି ଗ୍ରେଟଫୁଲ୍, ଅନଗ୍ରେଟଫୁଲ୍ ପଢ଼ିଛେ ଆମେ ଗୋଲ୍ଡସ୍ମିଥ୍ ଉପରେ। ତ ଏ ହେବ ଆମର right answer. Question number 6, fill in the blank.
ଦେଖନ୍ତୁ, ଚାରିଟି କ୍ୱେଶ୍ଚନ୍ ପ୍ୟାସେଜରୁ ଆସୁଛି, ତାପରେ ଆମର କ'ଣ ଆସୁଛି ଆଗକୁ? ଆମର ଜେନେରାଲ ଗ୍ରାମାରରୁ ଆସୁଛି। ଠିକ୍ ଅଛି। Fill in the blanks. They have lived here dash 2002. ଆଗ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ। ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯାଇକି ପ୍ଲେଲିଷ୍ଟରୁ ଦେଖିଦିଅନ୍ତୁ। ତ ଏଠାରେ ଅଛି ମସିହା ଅଛି। ମସିହା ଆଗରୁ ଆମେ କ'ଣ ଲଗେଇବା? ସିନ୍ସ। ଯଦି ଲାଷ୍ଟ 10 ଇୟର ଥାନ୍ତା, ଫର୍ ଲଗେଇଥାନ୍ତେ। They have lived here since 2002. 2002 ମସିହାରୁ ସେମାନେ ଏଠାରେ ରହୁଛନ୍ତି। Choose the correct word. Correct ୱାର୍ଡକୁ ଆମେ ଚୁଜ୍ କରିବା। He told me an interesting tale. ଗପ, ଗୋଟେ ଭଲ ଗପ କହିଲେ। TAIL tail ମାନେ ଲାଞ୍ଜ, ଏଟା ହେବନି। TLL tail ମାନେ କହିବା, ଏଟା ବି ହେବନି। TLE tail ମାନେ ଗପ ବା କାହାଣୀ। ବି ହେବ ଠିକ ଉତ୍ତର। Question number 8. It is already half dash 8. ଏହା 8ଟା ବାଜି 8ଟା 30 ହେଇଗଲାଣି। ଠିକ ଅଛି। 8ଟା 30 ମାନେ ହାଫ୍ ପାଷ୍ଟ 8 କହିଥାଉ ଆମେ। ପାଷ୍ଟଟା କେମିତି ସ୍ପେଲିଂ ହେବ? PASSED, PAST, PASS, PASTED, pasted. ତ କେଉଁଟା ଠିକ୍ ହେବ? ଏଟା କରେକ୍ଟ ସ୍ପେଲିଂ ପାଇଁ କହିଛି, କରେକ୍ଟ ୱାର୍ଡ, ଯାହାର ରାଇଟ୍ ହେବ ହାଫ୍ ପାଷ୍ଟ 8। ଅତିକ୍ରମ ହେଇସାରିଛି, ଯାଇସାରିଛି, ତ ହାଫ୍ ପାଷ୍ଟ 8, PAST ହେବ। Question number 9. Malaria may dash soon. Malaria ଜଲ୍ଦି ସରିଯାଇପାରେ, ବନ୍ଦ ହେଇଯାଇପାରେ। Break out, break in, break down, break into. ଯାହାର ଠିକ୍ ଉତ୍ତର ହେବ ବ୍ରିକ୍ ଆଉଟ୍। ଏଟା ମନେ ରଖିବେ। ଠିକ୍ ଅଛି, break out. Question number 10. Birbal was dash wisest of the nine jewels in Akbar's court. ଦେଖନ୍ତୁ, ୱାଇଜେଷ୍ଟ ଏଟା ସୁପରଲେଟିଭ ଡିଗ୍ରୀରେ ଅଛି। ସୁପରଲେଟିଭ ଡିଗ୍ରୀ ଯାହାକି ଆଡଜେକ୍ଟିଭ ବା ବିଶେଷଣର ଆମେ ପଢୁଥିଲେ, ଗୁଡ୍, ବେଟର, ବେଷ୍ଟ। ଯଦି ସୁପରଲେଟିଭ ଡିଗ୍ରୀ ଥିବ, ତା ପୂର୍ବରୁ କେଉଁ ଆର୍ଟିକିଲ ଲାଗିଥାଏ? ଦି ଆର୍ଟିକିଲ ଲାଗିଥାଏ। ତ ଏଠାରେ କ'ଣ ଲାଗିବ? ଦି ଲାଗିବ। ମନେ ରଖିବ, ଏମିତି ପ୍ରଶ୍ନ ଗୋଟେ ଆସିବ ହେଲା। Birbal was the wisest of the nine jewels in Akbar's court. Question number 11. Choose the word which can substitute to the given words. Cannot be read, ଯାହା ପଢ଼ାଯାଇ ପାରିବ ନାହିଁ। Legible, illegible, ineligible, impalpable. ଯାହାର ଠିକ ଉତ୍ତରଟି କେଉଁଠି ହେବ? ଯାହାର ଠିକ ଉତ୍ତରଟି ହେବ ବି, ଇଲିଜିବୁଲ। ଯାହା ପଢ଼ି ହେବ ନାହିଁ, ଇଲିଜିବୁଲ, ମନେ ରଖିବେ ହେଲା। Question number 12. What is the child born after the death of its father is called? ଯେଉଁ what is the child born after the death of its father? ତ ବାପାଙ୍କ ମୃତ୍ୟୁ ପରେ ଯେଉଁ ପିଲାଟା ଜନ୍ମ ହେଇଛି, ତାକୁ କ'ଣ କହିଥାଉ? ଯାହାର ଠିକ ଉତ୍ତରଟି ହେଇଯିବ ଆମର ଏ, ପୋସ୍ଥୁମସ୍। ଠିକ ଅଛି। Question number 13. Life history of a person written by another. ଦେଖନ୍ତୁ, ଆଗରୁ ବି ଡିସ୍କସ୍ କରିଥିଲେ, ଏମିତିଆ କ୍ୱେଶ୍ଚନ୍ ଆସୁଛି, ଆଗକୁ ବି ଆସିବ। ନିଜ କାହାଣୀ ନିଜେ ଲେଖିଲେ ଅଟୋବାୟୋଗ୍ରାଫି, ଜଣଙ୍କ ଜୀବନୀ ଯଦି ଆଉ ଜଣେ ଲେଖିବ, ତାକୁ ବାୟୋଗ୍ରାଫି ବା ଜୀବନୀ ବୋଲିକି କହିବା। କ'ଣ? ଜୀବନୀ। ଏଟା ହେଉଛି ଆତ୍ମଜୀବନୀ। ନିଜେ ନିଜର ଲେଖିଲେ ଆତ୍ମଜୀବନୀ। ଅନ୍ୟ ଜଣେ ଯଦି ମନେ କରନ୍ତୁ ସଚିନ ତେନ୍ଦୁଲକର ବିଷୟରେ ଆମେ ଲେଖିବା, ତ ବାୟୋଗ୍ରାଫି ଅଫ୍ ସଚିନ ତେନ୍ଦୁଲକର କହିବା। ଯଦି ସଚିନ ତେନ୍ଦୁଲକର ନିଜେ ତାଙ୍କର ଲେଖିଲେ, ଅଟୋବାୟୋଗ୍ରାଫି ଅଫ୍ ସଚିନ ତେନ୍ଦୁଲକର। ମନେ ହେଲା? ତ ଏ ହେବ ଆମର ଠିକ ଉତ୍ତର। ପ୍ରଶ୍ନ ନମ୍ବର 14. There are dash parts of speech. ଦେଖନ୍ତୁ, ଏଇ ମାନେ କ୍ଲାସ୍ 6ରେ ଆସିଥିଲା, ସେଭେନ୍ଥରେ ଆସିଥିଲା, ପୁଣି ସେଭେନ୍ଥର 2021 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍ ସବୁଥର ଆସୁଛି। ଏଟା ଯଦି ଆସିଲା, 8କୁ ସିଧାସଳଖ ଟିକ୍ କରିଦେବେ। Parts of speech. There are eight parts of speech. Question number 15. Fill in the blanks with the correct form of the word given below. Dash is my favorite exercise. ମାନେ ଗାଡ଼ି ଚଲେଇବା ମୋର favourite exercise. Ride, rode, riding, rode. ତ ଏଠାରେ ହେବ riding is my favourite exercise. ଯେମିତି swimming is my favourite exercise. ପହଁରିବା, ଦୌଡ଼ିବା ରନିଂ, ଗାଡ଼ି ଚଲେଇବା ରାଇଡିଂ, ସବୁ ING form ଲାଗିବ। Question number 16. Choose the correct word. କେଉଁଟା ଠିକ୍ ସ୍ପେଲିଂ ଅଛି? ଓକେଜନ୍ ଦେଖିପାରୁଛନ୍ତି, ସି ହେବ right answer. Occasion, OCCASION, occasion spelling ଏଟା ଠିକ୍ ଅଛି। ପ୍ରଶ୍ନ number 17. One of the dash is missing. ଏଇ କ୍ୱେଶ୍ଚନ୍ ମଧ୍ୟ ପୁଣି ଆସିଛି। ଦେଖନ୍ତୁ, one of the dash is missing. ସେଥିର ଷ୍ଟୁଡେଣ୍ଟସ୍ ଥିଲା, ପ୍ଲୁରାଲ ଫର୍ମ ଦରକାର ଆମକୁ। ଏଠାରେ ମଧ୍ୟ ପ୍ଲୁରାଲ ଫର୍ମ କେଉଁଟା ଅଛି? Children is plural form. ତ ବି ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 18କୁ ଯିବା। 18 ନମ୍ବର କହିଛି, ଏଠାରେ ଅଛି ଦେଖନ୍ତୁ, use the correct conjunction. Dash you work regularly, you can not pass the test. ଯଦି ତମେ ରେଗୁଲାରଲି କାମ କରିବ ନାହିଁ, ତମେ ପାସ୍ କରିବ ନାହିଁ, କାରଣ ଏଠାରେ ନାହିଁ ବୋଲିକି ଅଛି। ଯଦି ତମେ ରେଗୁଲାରଲି କାମ କରିବ, ପାସ୍ କରିବ ନାହିଁ, ହେବ କି? ହେବନି। ତ ଯଦି କାମ କରିବ ନାହିଁ, ପାସ୍ ହେବ ନାହିଁ। ଠିକ୍ ଅଛି। ଯାହାର ଠିକ୍ ଉତ୍ତରଟି ହେବ ଅନଲେସ୍।
ଠିକ୍ ଅଛି, ଡି ହେବ ଠିକ୍ ଉତ୍ତର। ପ୍ରଶ୍ନ number 19, fill in the blank with correct word. Dash is the chair made of, ମାନେ କେଉଁଥିରେ ଆମର ଚୌକିଟା ତିଆରି ହେଇଛି? Which is the chair made of, why is the chair made of, what is the chair made of, who is the chair made of? ଯାହାର ରାଇଟ୍ ଆନ୍ସର ହେବ what is the chair made of. ଠିକ୍ ଅଛି, କ'ଣରେ ଚୌକିଟା ତିଆରି ହେଇଛି? ପ୍ରଶ୍ନ number 20, punctuate the sentence. Punctuation mark ଦେବା ମାନେ ଫୁଲ୍ ଷ୍ଟପ୍ ଦେବା ନା କମା ଦେବା, କ୍ୱେଶ୍ଚନ୍ ମାର୍କ ଦେବା, ଏକ୍ସକ୍ଲାମେଟୋରୀ ମାର୍କ ଦେବା, ଏଟା ହେଉଛି ଆମର punctuation mark. How beautiful mankind is, କେଡ଼େ ସୁନ୍ଦର ବୋଲି କହିଛି। ଏକ୍ସକ୍ଲାମେସନ୍ କ୍ୱେଶ୍ଚନ୍ ଏଠାରେ କରିନି, ତ ଏଠାରେ ହେବ ସି ହେବ ଆମର ରାଇଟ୍ ଆନ୍ସର। ଏକ୍ସକ୍ଲାମେଟୋରୀ ମାର୍କ ଏଠାରେ ଆମେ ଦେବା। Question number 21, find the odd one. ଅଲଗାଟାକୁ କାଢ଼ିବା ଚାରିଟା ଭିତରୁ। ବସ୍, କାର୍, ମୋଟର ସାଇକେଲ, ଟ୍ରେନ୍, କେଉଁଟା ଅଲଗା ହେବ ଦେଖନ୍ତୁ। ବସ୍, କାର୍, ମୋଟର ସାଇକେଲ, ଟ୍ରେନ୍, ଯାହାର ଠିକ୍ ଉତ୍ତରଟି ହେବ ଟ୍ରେନ୍, କାରଣ ଟ୍ରେନ୍ଟା ଆମର ସେ କେବଳ ଟ୍ରେନ୍ ତା ଜାଗାରେ ଯାଇଥାଏ, ବାକି ସବୁଥିରେ ଟାୟାର ଅଛି, ଏଟା ଆମର ରୋଡ଼ରେ ଯାଇଥାଏ। ଠିକ୍ ଅଛି। Find the blank, find in fill in the blanks with reciprocal noun. The two boys help dash one another, each other, yourself, oneself. ଏଠାରେ ହେବ ଇଚ୍ ଅଦର, ଦୁହେଁ ଦୁହିଁଙ୍କୁ ସାହାଯ୍ୟ କଲେ, ଇଚ୍ ଅଦର। ଯଦି ୱାନ୍ ଆନାଦର ହେଇଥାନ୍ତା ସେଟା ଅଲଗା ଆମେ ଡିସ୍କସ୍ କରିଥିଲେ, ତ ଇଚ୍ ଅଦର ଯେହେତୁ ଏଠାରେ ଟୁ ବଏଜ୍ ଦେଇଛି। ଠିକ୍ ଅଛି। ପ୍ରଶ୍ନ number 23, choose the correct conjunction given below. He worked very hard dash he failed. ସେ ବହୁତ କଠିନ ପରିଶ୍ରମ କଲେ, ତଥାପି ସେ ଫେଲ୍ ହେଇଗଲେ। Because କାରଣ ସେ ଫେଲ୍ ହେଇଗଲେ ହେବନି, ସୋ ହେବନି, ତେଣୁ ସେ ଫେଲ୍ ହେଇଗଲେ ହେବନି। ଏଣ୍ଡ ୟେଟ୍ ଭିତରେ ଏବେ କନଫ୍ୟୁଜନ୍ ଆସୁଛି, ତ ଯାହାର ରାଇଟ୍ ଆନ୍ସର ହେବ ୟେଟ୍, ତଥାପି। ତଥାପି ଯଦି ଆସିଲା ଏଠାରେ ଆମେ କ'ଣ ବ୍ୟବହାର କରିବା? ୟେଟ୍ ବ୍ୟବହାର କରିବା। ପ୍ରଶ୍ନ number 24, fill in the blank with the suitable pronoun. Pronoun ମାନେ ସର୍ବନାମ, ଠିକ୍ ସର୍ବନାମ ଏଠାରେ ବ୍ୟବହାର କରିବାକୁ କହିଛି। He set dash to a hard disk. He set yours, who, himself, these. ଯାହାର ଠିକ୍ ଉତ୍ତର ହେବ he set himself to a hard disk. ଠିକ୍ ଅଛି। ପ୍ରଶ୍ନ number 25, sorry, hard task, hard task. He set himself to a hard task. ସେ ବଡ଼ କାମକୁ ଚୟନ କଲେ। He set himself to a hard task. Question number 25, how many consonants are there in English alphabet? ଇଂରାଜୀ ବର୍ଣ୍ଣମାଲାରେ କେତୋଟି କନସୋନାଣ୍ଟ ଅଛି? କନସୋନାଣ୍ଟ କହିଲେ ବ୍ୟଞ୍ଜନ ବର୍ଣ୍ଣ, ଆଉ ଭାୱେଲ କହିଲେ ସ୍ୱର ବର୍ଣ୍ଣ। ତ 5 ଭାୱେଲ୍ସ ଅଛି ଆଉ 21 ଆମର କନସୋନାଣ୍ଟ ଅଛି। ତ କେତେ ହେବ? 21, ସି ହେବ ଆମର ରାଇଟ୍ ଆନ୍ସର। ଏଟା ଥିଲା ଆମର ଇଂରାଜୀର 25ଟା ପ୍ରଶ୍ନ। ଦେଖିବାକୁ ଗଲେ ଇଂରାଜୀ ସହଜ ଆସୁଛି, ଗୋଟେ ଦୁଇଟା ପ୍ରଶ୍ନ ଟିକେ ଜଟିଳ ରହୁଛି। ଏବେ ଚାଲନ୍ତୁ ଦେଖିବା ଗଣିତ ପ୍ରଶ୍ନ। ତା ପୂର୍ବରୁ କହିବି, ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଦେଖିକି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ସବୁ ଗ୍ରୁପ୍ରେ ସେୟାର କରିଦେବେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 26, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା କିଏ? ପୂର୍ଣ୍ଣ ସଂଖ୍ୟା 0 ମଧ୍ୟ ଅଟେ, ଏଠାରେ 0 ଅଛି, ତ 0 ହେବ ଠିକ୍ ଉତ୍ତର। 1 ଲକ୍ଷରେ କେତୋଟି ହଜାର ଅଛି? 1 ଲକ୍ଷ ସମାନ କେତେ ହଜାର? 100 ହଜାର। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ବି। 5 ଅଙ୍କ ବିଶିଷ୍ଟ ଅଲଗା ଅଲଗା ଅଙ୍କ ଥିବା ସବୁଠାରୁ ଛୋଟ ସଂଖ୍ୟା କି? ଏମିତିଆ ପ୍ରଶ୍ନ ଆସିବ, ସବୁ ବର୍ଷ ଆସୁଛି ହେଲା। ଏ ସାଇଟ୍କୁ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଅଛି, ଦେଖିପାରିବେ। ଏ ସାଇଟ୍ରେ ଓଡ଼ିଆ ମିଡ଼ିୟମ ଅଛି। ତ 5 ଅଙ୍କ ବିଶିଷ୍ଟ ଅଲଗା ଅଲଗା ସଂଖ୍ୟା ମାନେ ଗୋଟେ ସଂଖ୍ୟା ଦୁଇଥର ନଥିବ ଆଉ ଛୋଟ ସଂଖ୍ୟା ହେଇଥିବ କହିଛି। ତ ଏଠାରେ ଛୋଟ ଏଟା ହେଉଛି, କିନ୍ତୁ ଏଟା 5 ଅଙ୍କ ହେବନି, କାରଣ ଫ୍ରଣ୍ଟରେ ବା ଆଗରୁ 0 ଅଛି, ଏଟା ହେବ ନାହିଁ। ଏବେ ଚାଲନ୍ତୁ ଦେଖିବା 10234, 1 ଅୟୁତ 234, ଏଟା ହେବ ସବୁଠାରୁ ଛୋଟ। ପ୍ରଶ୍ନ ନମ୍ବର 29, ନିମ୍ନୋକ୍ତ ଉକ୍ତି ପାଇଁ କେଉଁଟି ଯଥାର୍ଥ ଉତ୍ତର? ଠିକ୍ ଉତ୍ତର କେଉଁଠି ହେବ? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ସବୁବେଳେ ଅଯୁଗ୍ମ ଅଟେ। ମନେ କରନ୍ତୁ 3 ଗୋଟିଏ ଅଯୁଗ୍ମ ସଂଖ୍ୟା, 5 ଗୋଟିଏ ଅଯୁଗ୍ମ ସଂଖ୍ୟା, ତ ଏହି ଦୁଇଟା ସଂଖ୍ୟାକୁ ଆମେ ଗୁଣନ କଲେ ଅଯୁଗ୍ମ ହେବ କହିଛି। 3 ଗୁଣ 5 କହିଲେ କଲେ 15, 15 ବି ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ସବୁବେଳେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ସବୁବେଳେ ଅଯୁଗ୍ମ। ଆଉ ଗୋଟେ ନେବା, 5 ଗୋଟିଏ ଆଉ 9 ଗୋଟିଏ, 5 ଇଣ୍ଟୁ 9 45, ଏଟା ବି ଅଯୁଗ୍ମ ହେଲା। ତ ଏଟା ହଁ ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 29, ଯାହାର ରାଇଟ୍ ଆନ୍ସର ହେବ ଏ। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଦେଖନ୍ତୁ ପୁଣି ଆସିଲା। ତ 1 ଠାରୁ 50 ପର୍ଯ୍ୟନ୍ତ ଆମେ ଯଦି ଯୋଗ କରିବା ବହୁତ ସମୟ ଲାଗିବ। ୟାର ସୂତ୍ର ଆମେ ଜାଣିଥିଲେ n into n plus 1 by 2। ତ 50 ଗୁଣନ 51 ବିଭକ୍ତ 2, 2ରେ ଯଦି ଭାଗ କରିଦେବେ, 25 ଗୁଣନ 51, ଠିକ୍ ଅଛି। 25 ଏକେ 25, 5 2 25 ପଞ୍ଚା 125, ଆଉ 2 କେତେ ହେବ? 127। ତ 1275 ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି, ଯାହାର ଠିକ୍ ଉତ୍ତର ହେବ 30 ନମ୍ବର ଡି ହେବ ଠିକ୍ ଉତ୍ତର। ତ ଏମିତିଆ କରିକି ଆମେ ସମାଧାନ କରିବା। ମନେ ରଖିବେ, ଏଇଟା ଯେତେ ପର୍ଯ୍ୟନ୍ତ କହିଦେବା ସେତିକି, ତାଠୁ ଗୋଟେ ବଢ଼େଇଦେବା, ଗୁଣନ କରିଦେବା, ବିଭକ୍ତ 2 କରିଦେବା। ପ୍ରଶ୍ନ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟାଟି କିଏ? ଦେଖନ୍ତୁ, ସବୁଠାରୁ ଛୋଟ କିଏ ହେବ ଏଠାରେ? 0 ହେବ କି, -1, -10, -12? ଯାହାର ଠିକ୍ ଉତ୍ତର ହେବ -12। ଯିଏ ସବୁଠାରୁ ବେଶୀ ଧାର ଲାଗିଛି ସେ ସମସ୍ତଙ୍କଠୁ ଛୋଟ ବା ତା ପାଖରେ କମ୍ ପଇସା ଅଛି, ତ -12 ହେବ ସବୁଠାରୁ ଛୋଟ ସଂଖ୍ୟା। 99ର ପରବର୍ତ୍ତୀ ସଂଖ୍ୟା, ଋଣାତ୍ମକ 99ର ପରବର୍ତ୍ତୀ ସଂଖ୍ୟା କହିଲେ ଯୋଗ 1, ଯୋଗ 1 କରିଦେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇଯିବା। ତ -98 ହେବ ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? 0 ସବୁଠାରୁ ଛୋଟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। -25 -10 ଠାରୁ ବଡ଼ ଅଟେ, ଏଟା ନୁହେଁ। ଏକ ଧନାତ୍ମକ ଅଙ୍କ ଯେକୌଣସି ଋଣାତ୍ମକ ଅଙ୍କ ଠାରୁ ବଡ଼ ଅଟେ, ଏଟା ଆମେ ଜାଣିଛେ। ତ ସି ହେବ ଆମର ଠିକ୍ ଉତ୍ତର। ଯେତେବେଳେ ବି ଧନାତ୍ମକ ଅଛି, ଋଣାତ୍ମକ ଠାରୁ ସେ କ'ଣ ହେବ? ବଡ଼ ହେବ। ପ୍ରଶ୍ନ ନମ୍ବର 34କୁ ଯିବା। ଯଦି ପି ଓ କ୍ୟୁ ଦୁଇଟି ଗଣନ ସଂଖ୍ୟା ଯେଉଁଥିରେ ପି କ୍ୟୁର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ, ପି ଆଉ କ୍ୟୁ ଦୁଇଟା ଗଣନ ସଂଖ୍ୟା, ମନେ କରନ୍ତୁ ପି ହେଲା 5 ଆଉ କ୍ୟୁ ହେଲା 6, କାରଣ ପିଟା କ୍ୟୁର ପୂର୍ବ ସଂଖ୍ୟା, ତେବେ ପି ବିଯୋଗ କ୍ୟୁ କଲେ କେତେ ହେବ? 5 ବିଯୋଗ 6 କଲେ -1, ସବୁବେଳେ କ'ଣ ହେବ? -1। ବି ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି, ଏମିତି ଉଦାହରଣ ନେଇକି କଲେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। କ୍ୱେଶ୍ଚନ ନମ୍ବର 35, -1 ଟୁ the power 10, ମାନେ -1ର 10 ଘାତାଙ୍କର ମୂଲ୍ୟ କେତେ ହେବ? ମାନେ 10 ଥର ଆସିବ। 10 ଥର ଆସିଲେ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ +1 ହେବ ଆମର ଉତ୍ତର। ଠିକ୍ ଅଛି, ଏବେ ସମାଧାନ କର ବୋଲି କହିଲା, ତ ସମାଧାନ କରିବା। ପ୍ରଥମେ ଚନ୍ଦ୍ରବନ୍ଧନୀ କରିବା। 4ରୁ 2 ଗଲା 2, ଏଠାରେ ଆମେ ଲେଖିଦେଲେ 2। 4 ଗୁଣ 2, ଏଟା ଗୁଣନ ଚିହ୍ନ ଅଛି, 4 ଟୁଣେ 8, 8 3 11, 11 ଓ 18 ମିଶିଗଲେ କେତେ ହେବ? 29। ଗୁଣନ 3 ଆମେ କରିଦେବା। 3 ନୂଆ 27, 3 ଟୁଣେ 6 2 8। ତ ବି ହେବ ଆମର ଠିକ୍ ଉତ୍ତର। ନିଜେ ଖାତା ବାହାର କର, ୟାକୁ କ'ଣ କର, ଟିକେ ସମାଧାନ କର। 36 ନମ୍ବର ଉତ୍ତର ହେବ ବି। ପ୍ରଶ୍ନ ନମ୍ବର 37, କେତୋଟି ଯୁଗ୍ମ ମୌଳିକ ସଂଖ୍ୟା ଅଛି? ଯୁଗ୍ମ ମୌଳିକ କେତୋଟି, ମାନେ ଯୁଗ୍ମ ହେଇଥିବ ଏବଂ ମୌଳିକ ହେଇଥିବ। କେବଳ 2 ଗୋଟିଏ ସଂଖ୍ୟା ଅଟେ ଯାହାକି ଯୁଗ୍ମ ଅଟେ ଏବଂ ମୌଳିକ ଅଟେ, ଯାହାର ଠିକ୍ ଉତ୍ତର ହେବ ଗୋଟିଏ ସଂଖ୍ୟା ଅଛି। ସବୁଠାରୁ ଛୋଟ ଅଯୁଗ୍ମ ଯୌଗିକ, ଦେଖନ୍ତୁ, ଅଯୁଗ୍ମ ହେଇଥିବ, ଯୌଗିକ ହେଇଥିବ। ତ ପ୍ରଥମେ ଅଯୁଗ୍ମ ସଂଖ୍ୟା ଲେଖିଦେବା, 3, 5, 7, 9, 11। ତ 3 ମୌଳିକ ସଂଖ୍ୟା, 5 ମୌଳିକ ସଂଖ୍ୟା, 7 ମଧ୍ୟ ମୌଳିକ ସଂଖ୍ୟା, 9 ଗୋଟେ ହେଲା ଆମର ଯୌଗିକ ସଂଖ୍ୟା। ତ ଠିକ୍ ଉତ୍ତର କେଉଁଟା ହେବ? ସି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ ନମ୍ବର 39, ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ 5 ଓ 280, ଗୋଟିଏ ସଂଖ୍ୟା 35 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଆମେ ସୂତ୍ର ଜାଣିଛେ, ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। 5 7 35, 7 ଚଉ 28, 0 40 ହେବ ଅନ୍ୟ ସଂଖ୍ୟା। କେତେ ସହଜ, ଯଦି ବୁଝିଛେ ଜଲ୍ଦି କରିପାରିବା। ପ୍ରଶ୍ନ ନମ୍ବର 40, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 25, 40, 60 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 7 ରହିବ? ଆଗରୁ ସମାଧାନ କରିଥିଲା ଏମିତି ପ୍ରଶ୍ନ ଗୋଟେ। ପ୍ରଥମେ ଆମେ କ'ଣ କରିବା? 25ର, 40ର, 60ର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। 5ରେ ନେଇଯିବା। 5 ପଞ୍ଚା 25, 5 ଅଷ୍ଟା 40, 12 ପଞ୍ଚା 60। ଏବେ 4ରେ ଯିବ। 5 4 ଟୁଣା 8, 4 3 12। ଏବେ ଆମେ ଗୁଣନ କରିବା। 5 ଚଉ 20, ପଞ୍ଚା 100, 100 ଦୁଣେ 200, 3 600, 600ରେ 7 ରହିଯିବ, 607। ଠିକ୍ ଅଛି, ଡି ହେବ ଠିକ୍ ଉତ୍ତର। ଏକ ଡଜନ ଓ 60ର ଅନୁପାତ କେତେ? ଏକ ଡଜନ କହିଲେ କେତେ? 12। Very good. 60 କହିଲେ 60, ୟାର ଅନୁପାତ କେତେ? ଯଦି କାଟିବା, 12 1 12, 12 ପଞ୍ଚା 60। ଅନୁପାତ କହିଲେ ସବୁଠାରୁ କମ୍ କରିଦେବା ଆମେ, ତ 1:5 ହେବ ଆମର ଠିକ୍ ଉତ୍ତର। ଏବେ ଯିବା କ୍ୱେଶ୍ଚନ ନମ୍ବର 42କୁ। ଗୋଟିଏ ଶ୍ରେଣୀରେ ଝିଅ ଓ ପୁଅଙ୍କର ଅନୁପାତ 2:3, ଯଦି ଝିଅଙ୍କ ସଂଖ୍ୟା 18 ହୁଏ, ପୁଅଙ୍କ ସଂଖ୍ୟା କେତେ ହେବ? ଦେଖନ୍ତୁ, 200 କେତେ ଗୁଣନ କଲେ 18 ହେଉଛି? 9। 309 ଗୁଣନ କଲେ କେତେ ହେବ? 27। ତ ଏଠାରେ ଆମର ଉତ୍ତର ହେଇଯିବ 27। ଠିକ ଅଛି। ପିଲାଙ୍କ ସଂଖ୍ୟା କେତେ ଏଠାରେ? ଶ୍ରେଣୀର ପିଲା ସଂଖ୍ୟା କେତେ? ସବୁ ସମସ୍ତଙ୍କ ମିଶାଇ ଦେବାକୁ କହିଛି। ଠିକ ଅଛି। ଏଇଟା ପୁଅ ସଂଖ୍ୟା ବାହାରିଲା, ପିଲା ସଂଖ୍ୟା କହିଲେ 17 ଆଉ 28 ଆମେ ମିଶାଇ ଦେବା। ଠିକ ଅଛି। ତ ଏଠାରେ ବାହାରିଯିବ 45 ହେବ ଠିକ ଉତ୍ତର, ବି ହେବ ଆମର ଠିକ ଉତ୍ତର। ତ ପ୍ରଶ୍ନକୁ ଟିକେ ବୁଝିବା। ଏଠାରେ ଦେଖନ୍ତୁ, ପିଲା ସଂଖ୍ୟା କହିଛି, ପୁଅ ଏଠାରେ କିନ୍ତୁ ପୁଅ କହିଛି ହେଲା। ଝିଅ ଏବଂ ପୁଅଙ୍କ ଅନୁପାତ 2:3, 1 ଗୁଣ ସମାନ 9, 3 2 5 ଗୁଣ 5 9 45 ଜଣ ହେବ ଆମର ଠିକ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। ଯଦି 7, 14, 25 ଓ ଏକ୍ସ ସମାନୁପାତି ହୁଅନ୍ତି, ଏକ୍ସର ମୂଲ୍ୟ କେତେ? ସମାନୁପାତି ମାନେ ସମାନ ଅନୁପାତରେ ରହିବେ। 7 ଅଛି, 14 ଅଛି, 25 ଅଛି ଏବଂ ଏଠାରେ ଏକ୍ସ ଅଛି। ଆମେ ଜାଣିଛେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଗୁଣଫଳ ଯେତିକି, ମଝି ଦୁଇଟା ସଂଖ୍ୟାର ଗୁଣଫଳ ସେତିକି। ତ 14 ଗୁଣନ 25 ଆମେ କରିଦେବା, ଯେତେ ବାହାରିବ 700 କେତେ ଗୁଣନ କଲେ ସେତିକି ହେଲେ ଆମର ଉତ୍ତରଟା ବାହାରିବ। 25 ଗୁଣ 4 110 ରହିଲା, 25 1 25 10 35। ଠିକ ଅଛି। 350 ହେଲା ଆମର ଠିକ ଉତ୍ତର। 350 700 କେତେକୁ ଗୁଣନ କଲେ 350 ହେବ? 750କୁ ଗୁଣନ କଲେ 350 ହେବ। ତ ଏକ୍ସର ମୂଲ୍ୟ ଆମର ହେଇଯିବ 50। ଆଉ ଗୋଟେ ପ୍ରଣାଳୀ ଯଦି ଦେଖିବେ, 7 ତାପରେ 14 ଆସିଲା, 7 ଗୁଣା 2 କଲେ 14। ଠିକ ସେମିତି 25 ଅଛି, 25 ସହ 2 ଗୁଣନ କଲେ କେତେ ହେବ? 50 ହେବ। 7 14 25 50, ଏମିତି ମଧ୍ୟ ଆମେ ଜାଣିପାରିବା। ପ୍ରଶ୍ନ ନମ୍ବର 44, ଗୋଟିଏ ଉଡ଼ାଜାହାଜ 5 ଘଣ୍ଟାରେ 4000 କିଲୋମିଟର ଉଡ଼ିପାରେ, 3 ଘଣ୍ଟାରେ କେତେ ଯିବ? ଐକିକ ଧାରା ପ୍ରଶ୍ନ ଆସିଲା। 4000 କିଲୋମିଟର ଯାଏ 5 ଘଣ୍ଟାରେ, 3 ଘଣ୍ଟାରେ କେତେ ଯିବ? 5 ଅଷ୍ଟା 40, 800 କିଲୋମିଟର ଗୋଟେ ଘଣ୍ଟାରେ ଯାଉଛି, 3 ଘଣ୍ଟାରେ 2400 କିଲୋମିଟର ସେ ଯିବ। ପ୍ରଶ୍ନ ନମ୍ବର 45, ରଞ୍ଜନ ଗୋଟିଏ ଟେବୁଲକୁ 2500 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 16% ଲାଭ ହେବ? ଏହାକୁ ଆମେ ଦୁଇଟା ପ୍ରଣାଳୀରେ ସମାଧାନ କରିପାରିବା। ଗୋଟେ ହେଲା ସିଧାସଳଖ 2500 ଟଙ୍କାର 116 ଶତକଡ଼ା ଆମେ ବାହାର କରିଦେବା, ମାନେ 100 କଟିଗଲା, 25 ଗୁଣନ 116 କରିଦେବା। ନହେଲେ ଆଉ ଗୋଟେ ଜିନିଷ କରିବା, 2500ର ପ୍ରଥମେ 16% ବାହାର କରିବା, 16 ଗୁଣନ 25 କରିଦେବା ଆଉ ତାକୁ 2500 ସହ ମିଶାଇ ଦେବା। ତ ଚାଲନ୍ତୁ କରିବା। 16 ପଞ୍ଚା 80, 0 ହାତେ ରହିଲା 8, 16 ଟୁଣେ 32, 8 4 40। ତ 400 ଟଙ୍କା ଅଧିକ ବିକିବ। ତ 2500 ଆଉ 400 ମିଶିଲେ 2900। ତ ଠିକ ଉତ୍ତରଟି ହେଇଯିବ ଡି, ଡି ହେବ ଆମର ଠିକ ଉତ୍ତର। ବୁଝିହେଲା? କ୍ୱେଶ୍ଚନ ନମ୍ବର 46, ଯଦି କ ଇକ୍ୱାଲ୍ ଟୁ 1, ଖ ଇକ୍ୱାଲ୍ ଟୁ 0 ଏବଂ ଗ ଇକ୍ୱାଲ୍ ଟୁ -1 ହୁଏ, ତେବେ ଗ ର ସ୍କୋୟାର ମାଇନସ୍ 2 କ ଖ ମାଇନସ୍ ଇଣ୍ଟୁ ଖ ମାଇନସ୍ କ କେତେ ହେବ? ତ ଏଠାରେ ଆମେ ସମାଧାନ କରିବା। ଗ କେତେ କହିଛି? -1, -1ର ସ୍କୋୟାର କେତେ ହେବ? 1, ଏଟା 1 ଲେଖିଦେଲେ, ମାଇନସ୍ 2 କ ଖ, କ 1 ଖ 0, 2 into 0 equal to 0 into ଖ ମାଇନସ୍ କ, 0ରୁ 1 ଗଲା ମାଇନସ୍ 1। ତ 1 ବିଯୁଗ 0 ଇଣ୍ଟୁ 1 0, ତ 1 ବିଯୁଗ 0 ସମାନ କେତେ ହେବ? 1 ହେବ। ଠିକ ଉତ୍ତର 1 ହେବ। ଆଶା କରୁଛି ବୁଝିପାରିଥିବ। ବୁଝିପାରୁନ ଆଉ ଥରେ ଦେଖ, ଏଠାରେ ମୂଲ୍ୟ ବସେଇକି କରିଲେ ନିଜେ ଆମେ ସମାଧାନ କରିପାରିବା। ଠିକ ଉତ୍ତର ହେବ ଏ। ଠିକ ଅଛି। ପ୍ରଶ୍ନ ନମ୍ବର 47, 7x plus 3/2 equal to 19, ଏଠାରେ x ର ମୂଲ୍ୟ କେତେ ହେବ? ବୁଝିହେଲା? ତ ଏଠାରେ ପଚାରିଛି x ର ମାନ, ଏଠାରେ ପଚାରିଛି 7x plus 3/2 equal to 19। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, 19 ଏଟା ସମାଧାନ ଯଦି କରିବା, ଦୁଇଟା ଏପଟେ ଆସି ଗୁଣନ ହେବ। ପ୍ରଥମେ 2 ଗୁଣନ ହେଲେ କେତେ? 38। ତିନିଟା ତାପରେ ଆସିକି ବିଯୋଗ ହେବ, 38 3 ଗଲା 35। 700 କେତେ ଗୁଣନ କଲେ 35 ହେବ? 700 ଯଦି ଆମେ 5 ଗୁଣନ କରିବା 35 ହେବ। ବୁଝିଲା ନା? ଏହାକୁ କେମିତି ସମାଧାନ କରିବା ଦେଖନ୍ତୁ, 7x plus 3/2 equal to 19। ଦୁଇଟା ଏପଟେ କ'ଣ ହେଇଛି? ହରଣ, ଏପଟେ ଗଲେ କ'ଣ ହେବ? ଗୁଣନ। 7x ଯୁଗ 3 ସମାନ 19 ଗୁଣନ 2, 38 ହେଇଗଲା। 7x ଯୋଗ 3 ସମାନ 38 ହେଇଗଲା। ଏବେ ଯଦି ଆମେ 7x ରଖିବା, 38 ବିଯୋଗ 3 ସମାନ 35 ହେବ। ତ 7x ସମାନ ଯଦି 35 ହେଲା, x ସମାନ 35 ବିଭକ୍ତ 7, 7 ପଞ୍ଚା 35, 5 ହେବ ଉତ୍ତର। ଏବେ ଯିବା ପ୍ରଶ୍ନ ନମ୍ବର 48କୁ। ନିମ୍ନ ଚିତ୍ରରେ କେତୋଟି କୋଣ ଦର୍ଶାଯାଇଛି? କେତୋଟି କୋଣ ବାହାରିବ ଏଠାରେ? ପ୍ରଥମେ ଛୋଟ କୋଣ ଦେଖିଦେବା, 1 2 3 ହେଇଗଲା। ତାପରେ ବଡ଼ ବଡ଼ଟା 4 5, ତାପରେ ସବୁଠାରୁ ଗୋଟେ 6। କେତେଟା କୋଣ ହେବ? 6ଟି କୋଣ ହେବ। ଡି ହେବ ଆମର ଠିକ୍ ଉତ୍ତର। ବୁଝିହେଲା ନା? ଆଉ ଥରେ କହୁଛି, ଏଟା ଗୋଟେ କୋଣ AOB, BOC, COD, କେତେଟା ହେଇଗଲା? ତିନିଟା। AOC ଗୋଟେ, BOD ଗୋଟେ, ଦୁଇଟା, ତାପରେ ସବୁଠାରୁ ବଡ଼ଟା ଗୋଟେ AOD, ସବୁ ମିଶିକି ଛଅଟା କୋଣ ହେଲା। ପ୍ରଶ୍ନ ନମ୍ବର 49, ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କ ମଧ୍ୟରୁ ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି କି କୋଣ ହେବ? ଦୁଇଟା ମିଶିକି 180 ଡିଗ୍ରୀ, ଗୋଟେ ସୂକ୍ଷ୍ମ ହେଲେ ଅନ୍ୟଟି ସ୍ଥୂଳ କୋଣ ହେବ, ସମସ୍ତେ ଜାଣିଛେ। ଠିକ ଅଛି, ଯଦି ଗୋଟେ 50 ଡିଗ୍ରୀ ହେଲା, ଆଉ ଗୋଟେ ଆମର କେତେ ହେବ? 130 ଡିଗ୍ରୀ। ଯଦି ଗୋଟିଏ ଆମର 80 ଡିଗ୍ରୀ ହେଲା, ଆଉ ଗୋଟେ ଆମର କେତେ ହେବ? 100 ଡିଗ୍ରୀ। ସ୍ଥୂଳ କୋଣ ହେଲା ନା? ତ ଗୋଟେ ସୂକ୍ଷ୍ମ ହେଲେ ଗୋଟେ ସ୍ଥୂଳ କୋଣ ହେବ। ପ୍ରଶ୍ନ ନମ୍ବର 50, ଗଣିତର ଶେଷ ପ୍ରଶ୍ନ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40। ମନେ କରନ୍ତୁ ଏଟା ବର୍ଗକ୍ଷେତ୍ର, ୟାର ପରିସୀମା 40। ପରିସୀମା କହିଲେ 4 ଗୁଣନ ବାହୁ। 4 ଗୁଣନ ବାହୁ ସମାନ ଯଦି 40 ହେଲା, 4 ସହ କେତେ ଗୁଣନ କଲେ 40 ହେବ? 10। ତ ଗୋଟିଏ ବାହୁ ସମାନ କେତେ ହେଇଗଲା? 10 ହେଇଗଲା। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, 10 ଗୁଣନ 10, 10 ଦଶା 100, 100 ବର୍ଗ ସେଣ୍ଟିମିଟର। ସି ହେବ ଆମର ଠିକ ଉତ୍ତର। ତ ଏଟା ଥିଲା ଗଣିତର 50ଟି ପ୍ରଶ୍ନ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ, ଆଉ ବୁଝି ହେଉଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁରା ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ। ହେଲା, ଗୋଟେ ଘଣ୍ଟାରେ ଆମେ ଗୋଟେ ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କରିନେବା। ଏବେ ଚାଲନ୍ତୁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଜଲ୍ଦି ଜଲ୍ଦି ଟିକେ ଡିସ୍କସ୍ କରିଦେବା। ବିଜ୍ଞାନ, ଏମାନଙ୍କ ମଧ୍ୟରୁ କାହାକୁ କାଣ୍ଡ କୁହାଯାଏ? କାଣ୍ଡ ମାନେ ଶାଖା। ବାରମ୍ବାର ଏ ପ୍ରଶ୍ନ ଆସୁଛି, ଦେଖନ୍ତୁ, ଗାଜର, ମୂଳା, ପିଆଜ, ସୋରିଷ। ଯାହାର ଠିକ ଉତ୍ତରଟି ହେବ ଆମର ଡି। କାଣ୍ଡ ଆମେ କହିବା, କାହାକୁ କହିବା କାଣ୍ଡ ଆମେ? ଏଟା ସବୁ ମୂଳ, ଠିକ ଅଛି। ଗାଜର ବି ମୂଳ, ମୂଳା ବି ମୂଳ, ପିଆଜ ବି ମୂଳ, ସୋରିଷ ହେବ ଆମର କାଣ୍ଡ। ଠିକ ଅଛି। ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀଙ୍କୁ ଖାଇପାରନ୍ତି, ତାଙ୍କୁ ଆମେ କ'ଣ କହିବା? ସର୍ବଗ୍ରାସୀ, ମାଂସଭୋଜୀ, ତୃଣଭୋଜୀ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଯାହାର ଠିକ ଉତ୍ତର ହେବ ମାଂସଭୋଜୀ। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, ଏଇ ଚାରିଟା ଅପସନ୍ ସବୁବେଳେ ଆସୁଛି, ଆଗରୁ ବି ଆସିଥିଲା। Scurvy, beriberi, night blindness, rickets. ଯାହାର ଠିକ ଉତ୍ତରଟି ହେବ ଆମର ଡି, ରିକେଟ୍ସ ରୋଗ ହେଇଥାଏ। ଆଉ ଥରେ କହୁଛି, ସ୍କର୍ଭି ଭିଟାମିନ୍ ସି ଅଭାବରେ ହେଇଥାଏ, ବେରି ବେରି ଭିଟାମିନ୍ B1 ଅଭାବରେ ହେଇଥାଏ, ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଅଭାବରେ ହେଇଥାଏ ଏବଂ ରିକେଟ୍ସଟା ଭିଟାମିନ୍ ଡି ଅଭାବରେ ହେଇଥାଏ। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ତନ୍ତ ଅଟେ? ଏଠାରେ ପ୍ରାକୃତିକ ପଚାରିଛି, ସେଠାରେ କୃତ୍ରିମ ପଚାରିଥିଲା। କୃତ୍ରିମ କହିଲେ ନାଇଲନ୍, ଆଉ ପ୍ରାକୃତିକ କହିଲେ ଆମର କ'ଣ ହେବ? ରେଶମ ହେବ। ପ୍ରଶ୍ନ ନମ୍ବର 55, କପା ଚାଷ ପାଇଁ କେଉଁ ମାଟି ଉପଯୁକ୍ତ ଅଟେ? କପା ଚାଷ କେଉଁ ମାଟିରେ ଭଲ ହେଇଥାଏ? ଯାହାର ଠିକ ଉତ୍ତରଟି ହେବ ପଙ୍କଯୁକ୍ତ ମାଟି। ପ୍ରଶ୍ନ ନମ୍ବର 56, ଏମାନଙ୍କ ମଧ୍ୟରୁ କେଉଁଟା ଅସ୍ୱଚ୍ଛ ପଦାର୍ଥ? ଏଟା ବି ପଡ଼ିଥିଲା, ଆଗରୁ ଡିସ୍କସ୍ କରିଛେ। ଅସ୍ୱଚ୍ଛ ମାନେ ଦେଖିପାରିବାନି। ପାଣି, ପବନ, ଫାଇବର, ସୁନା। ଅସ୍ୱଚ୍ଛ, ଯାହାର ଠିକ ଉତ୍ତରଟି ହେବ ଡି, ଠିକ ଅଛି, ସୁନା। ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ? ଚେର, କାଣ୍ଡ, ଫୁଲ, ପତ୍ର। ଯାହାର ଠିକ ଉତ୍ତରଟି ହେବ ପତ୍ରଟା ଆମେ ବାରମ୍ବାର ଡିସ୍କସ୍ କରିସାରିଛେ, ଡି ହେବ ଆମର ଠିକ ଉତ୍ତରଟି। ଜଳୀୟ ବାଷ୍ପରୁ ଜଳ ହେବା ପଦ୍ଧତିକୁ, ଜଳୀୟ ବାଷ୍ପରୁ ଜଳ ମାନେ ଜଳରୁ ବାଷ୍ପ ନୁହେଁ, ଏଟା ଜଳୀୟ ବାଷ୍ପରୁ ଜଳ ହେବ, ତାକୁ ଆମେ କ'ଣ କହିବା? ଆସ୍ରବଣ, ବାଷ୍ପୀକରଣ, ଘନୀକରଣ, ଅବକ୍ଷେପଣ। ଯାହାର ଠିକ ଉତ୍ତରଟି ହେବ ଆକ୍ଚୁଆଲି ଘନୀକରଣ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 59, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରତ୍ୟାବର୍ତ୍ତନୀୟ ଅଟେ? ଯେଉଁଟା ଫେରିବ, ପୁଣି ଆଗକୁ ଫେରିପାରିବ। ଅପସନ୍ ମହମ ତରଳିବା, ଗଛ ବଢ଼ିବା, ଖାଦ୍ୟ ପ୍ରସ୍ତୁତ କରିବା, କାଚ ଭାଙ୍ଗିବା। ଯାହାର ଠିକ ଉତ୍ତରଟି ହେବ ପ୍ରତ୍ୟାବର୍ତ୍ତନୀୟ, ପୁଣି ଫେରିବ, ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଆମର କାଚ ଭାଙ୍ଗିବା। ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟା ଅଟେ? ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟା ଅଟେ? ଲମ୍ବା ହାଡ଼ ଖପୁରୀ, ମେରୁଦଣ୍ଡ, ଅଧହନୁ, ଫେମର। ଯାହାର ଠିକ ଉତ୍ତରଟି ହେବ ଆମର ଫେମର, ଠିକ ଅଛି। ଏଟା ମୁଁ ବି ଜାଣିନି, ଆଗକୁ ଆମେ ଟିକେ ଦେଖିକି ଜାଣିବା, ହେଲା। ଲମ୍ବା ହାଡ଼ ଆକ୍ଚୁଆଲି ଫେମର ଅଟେ। କ୍ୱେଶ୍ଚନ ନମ୍ବର 61, ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପଦ୍ଧତିକୁ ଆମେ କ'ଣ କହିବା? ଶ୍ୱାସକ୍ରିୟା, ବର୍ଜ୍ୟକରଣ, ଷ୍ଟିମୁଳି, ପୁନଃ ସୃଷ୍ଟିକରଣ। ଯାହାର ଠିକ ଉତ୍ତରଟି ହେବ ବି, ବର୍ଜ୍ୟକରଣ, ବର୍ଜ୍ୟବସ୍ତୁ ନିଷ୍କାସନ କରିବା ଯାହା। ପ୍ରଶ୍ନ ନମ୍ବର 62, ଦୂରତାର ମାନକ ଏକକ। ଦେଖନ୍ତୁ, ବାରମ୍ବାର ଆସୁଛି, ଆଗକୁ ଏମିତି କ୍ୱେଶ୍ଚନ ଡିସ୍କସ୍ କରିବା। ମିଟରକୁ ଆମେ ଦୂରତାର ମାନକ ଏକକ କହିବା। ବୈଦ୍ୟୁତିକ ବ୍ୟାଟେରୀରେ କେତୋଟି ପ୍ରାନ୍ତ ଅଛି? ଗୋଟେ ବ୍ୟାଟେରୀରେ, ଠିକ ଅଛି, ମନେ କରନ୍ତୁ ଏଟା ଗୋଟେ ବ୍ୟାଟେରୀ, ଏଥିରେ କେତୋଟି ପ୍ରାନ୍ତ ଥାଏ, କେତୋଟି ପଏଣ୍ଟ ଥାଏ? ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ମାଇନସ୍ ପଏଣ୍ଟ, ତ ଦୁଇଟା ପ୍ରାନ୍ତ ଆମର ଥାଏ, ଠିକ ଅଛି। 63, ଦୁଇଟା ପ୍ରାନ୍ତ। କେଉଁଟି କୁପରିବାହୀ? କୁପରିବାହୀ ମାନେ ଯାହାଦ୍ୱାରା ବିଦ୍ୟୁତ ଆଗକୁ ଯାଇପାରିବ ନାହିଁ। ତମ୍ବା, ଦସ୍ତା, ଲୁହା, ରବର। ଯାହାର ଠିକ ଉତ୍ତର ହେବ ଆମର ରବର।
କ୍ୱେଶ୍ଚନ ନମ୍ବର 65, ମୁକ୍ତ ଚୁମ୍ବକ କେଉଁ କେଉଁ ଦିଗକୁ ଦର୍ଶାଏ? ମୁକ୍ତ ଚୁମ୍ବକ, ଯାହାକୁ ଆମେ କହୁଛେ ହ୍ୟାଙ୍ଗିଂ ମ୍ୟାଗ୍ନେଟ୍, କେଉଁ କେଉଁ ଦିଗକୁ ସେ ଦର୍ଶାଇଥାଏ? ଉତ୍ତର ଦକ୍ଷିଣ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ପୂର୍ବ ପଶ୍ଚିମ। ଏମିତି ଗୋଟେ ଥାଏ, ଦେଖିଥିବେ, ସବୁବେଳେ ଏଇଟା ବୁଲୁଥାଏ। ଆଉ ସବୁବେଳେ କେଉଁ ଦିଗକୁ ଦେଖାଏ ସେ? ଏନ୍ ସାଇଡ୍କୁ ରେଡ୍ କଲର୍ ଥାଇକି ଏମିତି ଥାଏ। ସେଟା ଉତ୍ତର ଓ ଦକ୍ଷିଣ ସବୁବେଳେ କ'ଣ କରିଥାଏ? ଦେଖେଇଥାଏ। ମନେ କରନ୍ତୁ କମ୍ପାସ ଯାହାକୁ ଆମେ କହୁଛେ, ବୁଝିଲା ନା? ତ ସବୁବେଳେ ସେ ଉତ୍ତର ଦିଗକୁ ଦେଖେଇଥାଏ। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ଦୁର୍ବିପାକ ଅଟେ? ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା, ବନ୍ୟା, ବୋମା ଫୁଟିବା, ଯୁଦ୍ଧ। ଯାହାର ଠିକ ଉତ୍ତରଟି ହେବ, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 67, କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଏଟା ଆଗରୁ ପଡ଼ିଥିଲା, ପୁଣି ପଡ଼ିଛି। ସର୍ବବ୍ୟାପକ ଦ୍ରାବକ କହିଲେ ପାଣି। କ୍ୱେଶ୍ଚନ ନମ୍ବର 67, ପାଣି। କ୍ୱେଶ୍ଚନ ନମ୍ବର 68କୁ ଯିବା। କ୍ୱେଶ୍ଚନ ନମ୍ବର 68 କହିଛି, ତରଳ ସୁନା କାହାକୁ କୁହାଯାଏ? ତରଳ ସୁନା ବୋଲି ଆମେ କାହାକୁ କହିବା? ହୀରା, କୋଇଲା, ପେଟ୍ରୋଲ, ଡିଜେଲ ଆଉ ପାଣି। ତରଳ ସୁନା ଆମେ କାହାକୁ କହିବା? ଯାହାର ଠିକ ଉତ୍ତରଟି ହେବ ପେଟ୍ରୋଲ। ପ୍ରଶ୍ନ ନମ୍ବର 69, ବାୟୁରେ ସବୁଠାରୁ ଅଧିକ ମାତ୍ରାରେ ଥିବା ଗ୍ୟାସ୍, ବେଶୀ ଗ୍ୟାସ୍ କେଉଁଟା ଅଛି? ଆମେ ଆଗରୁ ବି ଡିସ୍କସ୍ କରିସାରିଛେ, ଯାହାକି ଆମର ଯବକ୍ଷାରଜାନ, 78% ଯବକ୍ଷାରଜାନ, 21% ଅମ୍ଳଜାନ। କ୍ୱେଶ୍ଚନ ନମ୍ବର 70, ଜୈବ କ୍ଷୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ବାୟୋଡିଗ୍ରେଡେବୁଲ, ଯାହାକି ଆମେ ମିଶିବ, ମାଟିରେ ମିଶିବ, ସବୁଜ ରଙ୍ଗର, ସି ହେବ ଠିକ ଉତ୍ତର। ପାଣିର ସ୍ଫୁଟନାଙ୍କ କେତେ? ମାନେ ଫୁଟିବ କେତେ ଡିଗ୍ରୀ ଆମେ ଟେମ୍ପରେଚର କରିଦେଲେ ସେ ଫୁଟିଯିବ? ପାଣିର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଲସିୟସ। ଗଲନାଙ୍କ କହିଲେ ବରଫ ହେଇଯିବ ସେଟା, ହେଲା 100 ଡିଗ୍ରୀ ସେଲସିୟସ। ଏମାନଙ୍କ ମଧ୍ୟରୁ କେଉଁଟା ସଜୀବ ଅଟେ? ସଜୀବ ମାନେ ଯାହାର ଜୀବନ ଥାଏ। ରେଡିଓ, ଡଙ୍ଗା, ଛତୁ, ପାଣି। ଠିକ ଉତ୍ତରଟି ହେବ, ଠିକ ଅଛି, ଛତୁ। ପ୍ରଶ୍ନ ନମ୍ବର 73, ଏମାନଙ୍କ ମଧ୍ୟରୁ କେଉଁଟା ଚୁମ୍ବକୀୟ ବସ୍ତୁ ନୁହେଁ? ମାନେ ଚୁମ୍ବକରେ ରହିବନି ସେ। କାଠ, ସିଧାସଳଖ ଆମେ ଜାଣିପାରିଲେ କାଠଟା ଚୁମ୍ବକୀୟ ବସ୍ତୁ ନୁହେଁ। ଲେମ୍ବୁରେ ଥିବା ଭିଟାମିନର ନାମ କ'ଣ? ଲେମ୍ବୁରୁ ଆମେ କେଉଁ ଭିଟାମିନ୍ ପାଇବା? Vitamin A, B, C, D. ଯାହାର ଠିକ ଉତ୍ତରଟି ହେବ ଭିଟାମିନ୍ ସି। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ଆଲୋକର ଉତ୍ସ ଅଟେ? ପ୍ରାକୃତିକ ଆଲୋକ, ତାରାଗଣ, କ୍ୟାଣ୍ଡେଲ, ଟର୍ଚ, ଇଲେକ୍ଟ୍ରିକ ବଲ୍ବ। ଯାହାର ଠିକ ଉତ୍ତରଟି ହେବ ଏ, ଟାର୍ଚ। ଏଟା ଥିଲା ବିଜ୍ଞାନର 25ଟି ପ୍ରଶ୍ନ। ବିଜ୍ଞାନ ଠିକ ଆସିଛି, ଗଣିତ ମଧ୍ୟ ଠିକ ଆସିଛି, ଇଂରାଜୀ ମଧ୍ୟ ଠିକ ପ୍ରଶ୍ନ ଆସୁଛି। ଆମେ 75 ପ୍ରଶ୍ନ କଲେ। ଏବେ ଚାଲନ୍ତୁ ସାମାଜିକ ବିଜ୍ଞାନ ଦେଖିବା, ଯାହାକି 2021 ମସିହାରେ ଟିକେ ଜଟିଳ ପ୍ରଶ୍ନ ଆସିଥିଲା। ନୀଳ ଗ୍ରହ ବୋଲି କାହାକୁ କୁହାଯାଇଥାଏ? ନୀଳ ଗ୍ରହ, ପୃଥିବୀ, ମଙ୍ଗଳ, ବୃହସ୍ପତି, ବୁଧ। ଠିକ ଉତ୍ତରଟି ହେବ ପୃଥିବୀ। ଭୀମବେଟ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ଭୀମବେଟ୍ଟା କର୍ଣ୍ଣାଟକ, ତାମିଲନାଡୁ, ବିହାର, ମଧ୍ୟପ୍ରଦେଶ। ଯାହାର ଠିକ ଉତ୍ତରଟି କେଉଁଠି ହେବ? ଯାହାର ଠିକ ଉତ୍ତରଟି ହେବ ଡି, ମଧ୍ୟପ୍ରଦେଶ। ପ୍ରଥମ ପୋଷା ମାନିଥିବା ପଶୁ କୁକୁର, ଆମେ ଆଗରୁ ଆଲୋଚନା କରିସାରିଛେ। ସମୁଦାୟ କେତୋଟି ବେଦ ଅଛି? ବେଦ କେତୋଟି ଅଛି? ଚାରିଟି ଅଛି। ଏବଂ ସର୍ବପୁରାତନ କେଉଁଟା? ଋଗ୍ବେଦ ହେଉଛି ସର୍ବପୁରାତନ। ପ୍ରଶ୍ନ ନମ୍ବର 80, ଜାତୀୟ ପ୍ରତୀକରେ କେତୋଟି ସିଂହର ମୁଣ୍ଡ ଅଛି? ଯେଉଁ ଆମର ସିମ୍ବଲ ଅଛି ଜାତୀୟ ପ୍ରତୀକ, ସେଥିରେ କେତୋଟି ସିଂହର ମୁଣ୍ଡ ଅଛି? ସିଂହମାନଙ୍କର ମୁଣ୍ଡ କେତୋଟି ଅଛି? ଚାରିଟି। ଚାରି ଦିଗକୁ ସେମାନେ ମୁହଁ କରିଥାନ୍ତି, ମଝିରେ ଗ୍ୟାପ୍ ହେଇକି ଥାଏ, ଯାହାକୁ ଆମେ ଅଶୋକ ସ୍ତମ୍ଭ ବୋଲି କହୁଛେ। ସୁଦୀର୍ଘ ପ୍ରାଚୀର କେଉଁଠାରେ ଦେଖାଯାଏ? ଭାରତ, ପାକିସ୍ତାନ, ଚାଇନା, ଆମେରିକା। ଦେଖନ୍ତୁ, ଗ୍ରେଟ୍ ୱାଲ୍, ଗ୍ରେଟ୍ ୱାଲ୍ କେଉଁଠାରେ ଅଛି ସମସ୍ତେ ଜାଣିଛେ। ଯାହାର ରାଇଟ୍ ଆନ୍ସର ହେବ China. Great Wall of China ବୋଲି ଆମେ ତାକୁ କହିଥାଉ। କ୍ୱେଶ୍ଚନ ନମ୍ବର 82, ଛାପାଯୁକ୍ତ ମୁଦ୍ରା କେଉଁଥିରେ ତିଆରି ହୋଇଥିଲା? ମାନେ ପ୍ରିଣ୍ଟେଡ୍ ପଞ୍ଚ ମାର୍କ କଏନ୍ କେଉଁଥିରେ ତିଆରି? ରୂପା, ସୁନା, ଟିଣ, ଲୁହା। କେଉଁଥିରେ ତିଆରି ହେଇଥିଲା? ରୂପାରେ ତିଆରି ହେଇଥିଲା। ପ୍ରଥମେ ଯେଉଁ ଥିଲା ସେଟା ଆମେ ରୂପାର ଆମର କଏନ୍ଟା ଥିଲା, ସିଲଭର କଏନ୍। ନେକ୍ସଟ ଯିବା, ସଂସ୍କୃତରେ ରାମାୟଣ କିଏ ରଚନା କରିଥିଲେ? ପୁଣି ପଡ଼ିଲା ଦେଖନ୍ତୁ, ରାମାୟଣ କିଏ ରଚନା କରିଥିଲେ ସଂସ୍କୃତରେ? ଯାହାର ଠିକ ଉତ୍ତରଟି ହେବ ଏ, ବାଲ୍ମୀକି। ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ଏଇଟା ଆସୁଛି, ସବୁ କ୍ଲାସ୍ ପାଇଁ ଆସିବ, ହେଲା। କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରଙ୍କୁ। ସି ହେବ ଆମର ଠିକ ଉତ୍ତର। ପ୍ରଶ୍ନ ନମ୍ବର 85, କେଉଁ ଗ୍ରହକୁ ଯମଜ ଗ୍ରହ କୁହାଯାଏ? ଏଇଟା ମଧ୍ୟ ଆଗରୁ ପଡ଼ିଥିଲା, ଦେଖ, ପୁଣି ମାନେ 2020ରେ ପଡ଼ିଥିଲା, 21ରେ ପଡ଼ିଛି, 19ରେ ଦେଖିବା ଆଗକୁ, ହେଲା। 85, କେଉଁଟି ଏକ ଯମଜ ଗ୍ରହ? ଯାହାର ଠିକ ଉତ୍ତରଟି ହେବ ଶୁକ୍ର। ପ୍ରଶ୍ନ ନମ୍ବର 86, ଧ୍ରୁବ ତାରା କେଉଁ ଦିଗକୁ ଦର୍ଶାଇଥାଏ? ଧ୍ରୁବ ତାରା ଦେଖି ଆମେ କେଉଁ ଦିଗ ଜାଣିପାରେ, ମାନେ କେଉଁ ଦିଗରେ ଧ୍ରୁବ ତାରା ମ୍ୟାକ୍ସିମମ୍ ଟାଇମ୍ ଥାଏ? ଯାହାର ଠିକ ଉତ୍ତରଟି ହେବ ସି, ଉତ୍ତର ଦିଗ। ପ୍ରଧାନ ମଧ୍ୟଦିନ ରେଖାର ମୂଲ୍ୟ କେତେ?
ମେରିଡ଼ିଆନର ଆମର ମୂଲ୍ୟ ରେଖା, ଆମ ରେଖାର ମୂଲ୍ୟ କେତେ, ମାନେ କେତେ ଡିଗ୍ରୀ ସେଟା ଥାଏ? 0 ଡିଗ୍ରୀ ଥାଏ। ପ୍ରାଇମ୍ ମେରିଡ଼ିଆନ 0 ଡିଗ୍ରୀରୁ ଷ୍ଟାର୍ଟିଂ ହେଇଥାଏ। ଭାରତୀୟ ପ୍ରମାଣ ସମୟର ଦ୍ରାଘିମା କେତେ? ଆଗରୁ ବି ଏଟା ଆସିଥିଲା। ଭାରତୀୟ ପ୍ରମାଣ ସମୟ ଯାହାକୁ କହୁଛି ଷ୍ଟାଣ୍ଡାର୍ଡ ମେରିଡ଼ିଆନ ଅଫ୍ ଇଣ୍ଡିଆ, ତାର ସମୟ ଦ୍ରାଘିମା କେତେ, ମାନେ କେଉଁ ଦ୍ରାଘିମାରେ ସେଟା ଅଛି? ସେଟା ଅଛି 82.5। ଠିକ ଅଛି। 89 ନମ୍ବର ପ୍ରଶ୍ନ, ଉତ୍ତର ଗୋଲାର୍ଦ୍ଧର କେଉଁ ଦିନ ଦିନ ରାତି ସମାନ ହେଇଥାଏ? ଉତ୍ତର ଗୋଲାର୍ଦ୍ଧରେ କେତେ ତାରିଖ ଦିନ ରାତି ସମାନ ହେଇଥାଏ? ସୂର୍ଯ୍ୟ ସିଧାସଳଖ ପଡ଼ିଥାଏ ବୋଲି ଆମେ ଆଗରୁ ଆଲୋଚନା କରିଥିଲେ, ଯାହାର ଠିକ ଉତ୍ତର ହେବ 21 ମାର୍ଚ୍ଚ। 21 ମାର୍ଚ୍ଚରେ ଦିନ ରାତି ସମାନ ହେବ ଉତ୍ତର ଗୋଲାର୍ଦ୍ଧରେ। ଆଉ ସିଧାସଳଖ ଉତ୍ତର ଗୋଲାର୍ଦ୍ଧରେ ତିର୍ଯ୍ୟକ ସୂର୍ଯ୍ୟ କିରଣ ପଡ଼ିବ 21 ଜୁନରେ। ଏଠାରେ ରାଇଟ୍ ଆନ୍ସର ହେବ 21 ମାର୍ଚ୍ଚ। ମନେ ରଖିବେ, ଦିନ ରାତି ସମାନ କହିଲେ 21 ମାର୍ଚ୍ଚ ଏବଂ ସୂର୍ଯ୍ୟାଲୋକ ସିଧାସଳଖ ଯଦି ପଡ଼ିବ କହିବ 21 ଜୁନ। ପୃଥିବୀର ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣକୁ କ'ଣ କୁହାଯାଏ? ମନେ କରନ୍ତୁ ସୂର୍ଯ୍ୟ ଅଛି, ସୂର୍ଯ୍ୟର ଚାରିପଟେ ଯେଉଁ ପୃଥିବୀ ଘୁରୁଛି, ୟାକୁ ଆମେ କ'ଣ କହିବା? କେଉଁ ଗତି କହିବା? ପରିକ୍ରମଣ ଗତି କହିବା। ପୃଥିବୀ ନିଜ ଚାରିପଟେ ଯେଉଁ ନଟୁ ଭଳିଆ ଘୁରୁଛି ନା, ଠିକ ଅଛି, ଘୁରି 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 ଯାଉଛି, ୟାକୁ ଆମେ ଆବର୍ତ୍ତନ ଗତି କହିବା। ପ୍ରଶ୍ନ ନମ୍ବର 91, ଡ୍ୟାସ୍ ଋତୁଚକ୍ର ପରିବର୍ତ୍ତନର କାରଣ ଅଟେ। କେଉଁ କାରଣରୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ହେଉଛି? ପରିକ୍ରମଣ ଗତି ଯୋଗୁଁ। ତ ବି ହେବ ଠିକ ଉତ୍ତର। 92, ପୃଥିବୀର ସବୁଠାରୁ ବଡ଼ ମହାଦେଶ, ସବୁଠାରୁ ବଡ଼ ମହାଦେଶ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଯାହାର ଠିକ ଉତ୍ତରଟି ହେବ ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ। 93 ନମ୍ବର ପ୍ରଶ୍ନ, କେଉଁ ପର୍ବତ ଶ୍ରେଣୀ ୟୁରୋପକୁ ଏସିଆ ଠାରୁ ଅଲଗା କରିଦେଇଛି? ୟୁରୋପ ଓ ଏସିଆର ମଝିରେ ଗୋଟେ ପର୍ବତ ଅଛି, ସେଟା କେଉଁ ପର୍ବତ? ସେଟା ହେଉଛି ୟୁରାଲ ପର୍ବତ, ଦ ୟୁରାଲ। ଠିକ ଅଛି। ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ, ପୁରା ଗଭୀର, ଡିପ୍ ଥିବ, ମାନେ ସବୁଠାରୁ ଗଭୀର ଥିବ, ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଆମର ମେରିନା ଟ୍ରେଞ୍ଚ। ଠିକ ଅଛି। ନୂଆ ନୂଆ କ୍ୱେଶ୍ଚନ ଗୁଡ଼ା, ଏଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଆସିଥାଏ ସୋସିଆଲ ସାଇନ୍ସରେ, ସବୁ ବର୍ଷ ଆସୁଛି। ସାମାଜିକ ବିଜ୍ଞାନ ଟିକେ ଭଲସେ ଦେଖିବେ। ସଂସାରର ସବୁଠାରୁ ବଡ଼ ଗରମ ମରୁଭୂମି, ସବୁଠାରୁ ବେଶୀ ଗରମ ମରୁଭୂମି କେଉଁଟା? ଯାହା ହେଉଛି ସାହାରା। ଡେକାନ ମାଲଭୂମି କେଉଁଠାରେ ଅଛି? ଭାରତରେ ଅଛି, ଆମେ ଆଗରୁ ବି ଡିସ୍କସ୍ କରିସାରିଛେ। ହିମାଳୟ ପର୍ବତର ଦକ୍ଷିଣତମ ପ୍ରାନ୍ତକୁ ଆମେ କ'ଣ କହିବା? ହିମାଳୟର ଦକ୍ଷିଣ ଦିଗକୁ କ'ଣ କହିବା? ଶିୱାଲିକ, ହିମାଦ୍ରି, ହିମାଚଳ, ଗଙ୍ଗୋତ୍ରୀ। ଯାହାର ଠିକ ଉତ୍ତର ହେବ ଶିୱାଲିକ। କ୍ୱେଶ୍ଚନ ନମ୍ବର 98, ପକ୍ ପ୍ରଣାଳୀ କାହା ମଧ୍ୟରେ ଅବସ୍ଥିତ? ଭାରତ ଶ୍ରୀଲଙ୍କା ମଧ୍ୟରେ ଅଛି। ଏଟା ଆମେ ଆଗରୁ ଡିସ୍କସ୍ କରିଥିଲେ, ହେଲା। ବି ହେବ ଠିକ ଉତ୍ତର। ପୃଥିବୀର ସବୁଠାରୁ ଅଧିକ ବର୍ଷା କେଉଁ ସ୍ଥାନରେ ହୁଏ? ପୃଥିବୀରେ ଅଧିକ ବର୍ଷା କେଉଁଠାରେ ଆକ୍ଚୁଆଲି ହେଇଥାଏ? ଯାହାର ଠିକ ଉତ୍ତର ହେବ ମାଉସିନରାମ। ଗିର୍ ଜଙ୍ଗଲ କେଉଁଠାରେ ଅଛି? ଆସାମ, ଓଡ଼ିଶା, ଆମର ପଶ୍ଚିମବଙ୍ଗ, ଗୁଜୁରାଟ। ଗିର୍ ଜଙ୍ଗଲଟା ଗୁଜୁରାଟରେ ଅଛି। ଠିକ ଅଛି। ଏଟା ଥିଲା ଆମର କେତୋଟି ପ୍ରଶ୍ନ? 100ଟି ପ୍ରଶ୍ନ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥିଲା 2020 ମସିହାରେ, ମାନେ 2021ର ଆମେ ଡିସ୍କସ୍ କରିସାରିଛେ। ଯଦି ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରୁ ଦେଖିନିଅନ୍ତୁ, ଆମ ଚ୍ୟାନେଲରେ ଅଛି। ଏଟା 2020ର ଥିଲା। ଆଗକୁ ଆଗରୁ ଆମେ ଡିସ୍କସ୍ କରିବା ଏବଂ କ୍ଲାସ୍ କରିବା। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଶିଖିପାରିଲେ କିଛିଟା ଜିନିଷ, ଭଲସେ ବୁଝି ହେଉଛି, ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।